ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋସ୍ନା। ମୁଁ ଆଜି ଭାବିଲି ଯାଉଛି ବାହାରେ ଟିକେ ଭିଡ଼ିଓ ବନେଇବି, ତେଣୁ ପଳେଇ ଆସିଛି ଆମ ମଠକୁ। ଆମ ମଠରେ ବି ବହୁତ କାହାଣୀ ଅଛି, କିମ୍ବଦନ୍ତୀ ଅଛି। ଆମ ମଠରେ ପ୍ରଥମେ ଯେତେବେଳେ ଠାକୁର ଏଠି ଆଣିକି ରଖିଲେ, ସେତେବେଳେ ଠାକୁର ସ୍ୱତନ୍ତ୍ର ବାହାରିକି କ୍ଷୀର ପିଉଥିଲେ। ଗୋଟେ ବ୍ରାହ୍ମଣ ଥିଲେ, ସେ ତାଙ୍କର ସେବା ପୂଜା କରନ୍ତି, ତାପରେ ସେ କ୍ଷୀର ପିଉଥିଲେ। ତାପରେ ଆସ୍ତେ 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 ଘର ଫର ସବୁ ଭାଙ୍ଗିଗଲା। ମାଟି ଘର ଥିଲା, ଘର ଫର ସବୁ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ସେ ଆଉ ଏବେ ନାହିଁ ସେ ଦୃଶ୍ୟ। ଆଉ ଯେଉଁଠିକି ମେଲଣକୁ ଯାଇଥିବେ, ସେଠି ସେ ବାଟରେ କେଉଁଠି ଗଳି ପଡ଼ିଥିବେ, ତାଙ୍କୁ ରାତିରେ ସ୍ୱପ୍ନ ହେବେ ବ୍ରାହ୍ମଣକୁ ଯେ ମୁଁ ଏଇ ଜାଗାରେ ଅଛି, ମୋତେ ଆସିକି ନିଅ। ତାଙ୍କୁ ବି ଯାଇକି ଆଣନ୍ତି। ଠାକୁରଙ୍କ ନାଁ ହେଉଛି ରଘୁନାଥ ଜୀଉ। ତାପରେ ସିଏ ବହୁତ ଦିନ ପରେ ତାପରେ ଏବେ ଘର ଫର ସବୁ ତିଆରି ହେଇଗଲା, ମନ୍ଦିର ଭଲ କିନି ତିଆରି ହେଇଗଲା। ଆଉ ଠାକୁର ଏତେଟା ଦେଖା ଦେଉନାହାନ୍ତି। ଆଉ ଏଠି ଯିଏ ମାନେ ଅଲିହା ପଡ଼ିବ, ନିଶ୍ଚୟ ତାର ମନସ୍କାମନା ପୂରଣ ହେବ। ଏଇଟା ସତ କଥା। ପୁରା ଠାକୁରମାନେ ପୁରା ଜବାବ ଦେବେ ଏମିତି। ସମସ୍ତେ ଅନୁଭବ କରିଛନ୍ତି ଠାକୁରଙ୍କୁ। ଠାକୁର କେମିତି ଯାଆନ୍ତି ବି ଲୋକ ଦେଖିଛନ୍ତି। ରାତିରେ ଜୁଳୁଜୁଳିଆ ପୋକ ହେଇକି ଯିବେ ଯଦି ଲୋକ ଥିବେ। ଆଉ ସମସ୍ତେ ଅନୁଭବ କରିଛନ୍ତି ଠାକୁରଙ୍କୁ। ଦେଖନ୍ତୁ, ଠାକୁରଙ୍କ ଚାରିପଟରେ ଯେଉଁ ଗଛ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଗଛ ଲତା ସବୁ ବିରାଟ ପଡ଼ିଆ, ବହୁତ ବଡ଼ ପଡ଼ିଆ ହେଇ ଠାକୁରଙ୍କ ରୋଷେଇ ହେବ। ଜାଳ ଗଦା ହେଇଛି ଏଠି। ଏ ଯେଉଁ ଦେଖୁଛନ୍ତି ଚଉରା, ଏ ଚଉରା ପାଖରେ ଆମର ଅଷ୍ଟମ ପ୍ରହରୀ ହୁଏ ସବୁ ବର୍ଷ। ଆଉ ବହୁତ ସେଗୁଡ଼ା ସବୁ ସଫା ହେଇଯାଏ, ଲୋକମାନେ ସବୁ ସଫା କରିଦିଅନ୍ତି ଏଗୁଡ଼ା ସବୁ। ଏଇଠି ରୋଷେଇ ହୁଏ ଏଇ ଜାଗା ଉପରେ। ଏଇ ଜାଗା ଉପରେ ରୋଷେଇ ହୁଏ ଆମର। ବହୁତ ଲୋକ ଆସନ୍ତି, 10 11 ପଞ୍ଝା କୀର୍ତ୍ତନ ଆସନ୍ତି ଆମର। ଆଉ ସବୁ ଗଛ ପଡ଼ିଯାଇଛି, ନଡ଼ିଆ ଗଛ ଛୋଟ ଛୋଟ ସବୁ ପଡ଼ିଯାଇଛି ନଡ଼ିଆ ଏଠି। ତାପରେ ଠାକୁରଙ୍କର ଯେତେବେଳେ ଆମର ଦଶମୀ ହୁଏ ଫଗୁଣ ମାସରେ, ସେତେବେଳେ ଠାକୁର ଯେତେବେଳେ ଯାଆନ୍ତି ବାହାରକୁ, ପ୍ରଥମେ ଆମ ସାହି ଖାଇକି ଯିବେ। ଯଦି ଆସିକିନା ଘର ପଳେଇ ଆସିଛନ୍ତି, ମଠକୁ ପଳେଇ ଆସିଛନ୍ତି, ତାହେଲେ ସେ ପୁଣି ଯେତେବେଳେ ଯିବେ ଆମ ସାହିରେ ଖାଇବେ। ଆମର ବହୁତ ଭୋଗ ହୁଏ 10 11 ଦିନ ମେଲଣ ପର୍ଯ୍ୟନ୍ତ, ବାଲିଆ ମେଲଣ, ଡାକ ମେଲଣ, ବାଲିଆ ମେଲଣ ପର୍ଯ୍ୟନ୍ତ ଆମର ଆମ ସାହିରେ ସବୁ ଯେଉଁ ଯେତିକି ଘର, ଭୋଗ ବହୁତ ହୁଏ। ଛଣାଛଣି ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭୋଗ ସବୁ କରିକି ରଖିବେ। ଆହୁରି 5 7 ଗାଦି ଆସନ୍ତି ଠାକୁର ଭୋଗ ଖାଇବା ପାଇଁ। ଆଗରୁ ସବୁ ବହୁତ ବଡ଼ ବଡ଼ ଗଛ ଥିଲା, ଆମ୍ବ ଗଛ ହେରିକା ସବୁ ଥିଲା, ସେ ସବୁ ହଣା ହେଇଯାଇଛି। ତାପରେ ବାତ୍ୟାରେ ବି ବହୁତ ନଷ୍ଟ ହେଇଯାଇଛି। ଏବେ ଗଛ ସବୁ ଛୋଟ ଛୋଟ ଗଛ, ଅଳ୍ପ ଗଛ ଅଛି, ଏତେଟା ଆଉ ଗଛ ନାହିଁ। ମଠ ଛୋଟ, ମଠ ବି ଏତେ ବଡ଼ ନୁହଁ, ମଠ ହେଉଛି ଛୋଟ, କିନ୍ତୁ ଠାକୁର ପୁରା ଚମତ୍କାରିଆ ଠାକୁର। ଡାକିଲେ ପୁରା ଜବାବ ଦେବେ। ଆଉ ଏଇ ଠାକୁର ଅଛନ୍ତି। ମନ୍ଦିର ଦେଖାଯାଉନି, ଅଳ୍ପ ଖାଲି ଦେଖାଯାଉଛି। ମନ୍ଦିର ଚୂଡ଼ା ହେଇ ସେପଟରେ ଅଛି, ଦେଖାଯାଉନି। ଏଇଠି ମା ପ୍ରଭୁଙ୍କର ଚଉରା ଆଉ ହନୁମାନ ମୂର୍ତ୍ତି ଆଉ ଇଏ ଗରୁଡ଼ ମୂର୍ତ୍ତି ଏଠି ଅଛି ଠାକୁରଙ୍କର। ଦେଖନ୍ତୁ ଗରୁଡ଼ ମୂର୍ତ୍ତି, ଇଏ ହେଉଛନ୍ତି ହନୁମାନ ମୂର୍ତ୍ତି ସ୍ଥାପନା କରିଛନ୍ତି ଆଣିକି। ତାପରେ କୋଲ ପଡ଼ିଛି ବର୍ତ୍ତମାନ ଠାକୁରଙ୍କ ଭିତରକୁ ନେଇପାରୁନି, କୋଲପ ପଡ଼ିଛି ଠାକୁରଙ୍କ ଦରଜା ଭିତରେ ଠାକୁର ଅଛନ୍ତି। ଠାକୁରଙ୍କର ଗହଣା ଗାଣ୍ଠି ଭଲ ମନ୍ଦ ସବୁ ଅଛି। ପିଲାମାନେ ଖେଳୁଛନ୍ତି ଦେଖନ୍ତୁ। ଏବେ କି ଖେଳ ଖେଳୁଛ? କି ଖେଳ ଖେଳୁଛ? ଟାୟାର ଖେଳ ଖେଳୁଛ?
ନା ନା, ଗାଡ଼ି ଖେଳ ହବ।
ଗାଡ଼ି ଚଲା ହବ। ହଁ, ପିଲା ବହୁତ ଖୁସିରେ ସବୁ ଖେଳୁଛନ୍ତି। ଏଇଠି ସବୁବେଳେ ତାଙ୍କର ଖେଳ। ହଁ, ଜାଳ ତ ଅସୁବିଧା, ଜାଳ ଥୁଆ ହେଇଛି, ଗଦା ହେଇଛି ସବୁ ପିଣ୍ଡା ଉପରେ। ତାପରେ ଠାକୁରଙ୍କ ଲୁଗା ହେଇ ଶୁଖୁଛି ଏଠି। ବ୍ରାହ୍ମଣ ଆସିବ ସନ୍ଧ୍ୟାବେଳକୁ, ଆଳତି କରିବେ। ଆଉ ଗାଁରେ ସମସ୍ତେ ଆସିକି ଏଠି ସଞ୍ଜ ସଳିତା ସବୁ ଦିଅନ୍ତି। ବହୁତ ଭଲ ଲାଗେ ଠାକୁରଙ୍କ ଏ ପରିବେଶ, ବହୁତ ଭଲ ଲାଗେ। ଆଉ ତାପରେ ଠାକୁର ଯେଉଁ ଯାଆନ୍ତି ଆମର ଦୋଳ ଦଶମୀରେ, ଆମର ଅଗି ଲଗାଯାଏ, ଠାକୁର ଅଗି ପୋଡ଼ନ୍ତି।
କହିଲା।
ଏଇ ଜାଗାରେ ଅଗି ପୋଡ଼ନ୍ତି ଠାକୁର।
ସୂତା ପୁରୀ ପରିକି ଆଉ।
ହଉ ଦର୍ଶକ ବନ୍ଧୁ, ମୁଁ ଏତିକି କହୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ସୂତା ଫୋପାଡ଼ି।